ରାଜଧାନୀରେ ପୁଣି ସେକ୍ସ ରାକେଟ ଠାବ। ଭୁବନେଶ୍ବର ଲକ୍ଷ୍ମୀସାଗର ଅଞ୍ଚଳରୁ ସେକ୍ସ ରାକେଟ ଠାବ ହୋଇଛି। ୨ ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ୨ ଗ୍ରାହକଙ୍କୁ ଗିରଫ କରିଛି ପୋଲିସ। ଲକ୍ଷ୍ମୀସାଗର ଅଞ୍ଚଳର ଏକ ଭଡ଼ା ଘରେ ଦୀର୍ଘଦିନ ହେଲା ଚାଲିଥିଲା ଦେହ ବ୍ୟବସାୟ। ଗତକାଲି ବିଳମ୍ବିତ ରାତିରେ ପୋଲିସ ସେଠାରେ ଚଢ଼ଉ କରିଥିଲା। ଚଢ଼ଉ ବେଳେ ମଦ ବୋତଲ ସହିତ ବହୁ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି।
ଶ୍ରୀ ଏନକ୍ଲେଭ୍, ଯେଉଁଟାକି ବରଗଡ଼ କେନାଲ ରୋଡ଼ରେ ଅଛି, ସେଠି ବହୁ କିଛି ଦିନ ଧରି ଗୋଟେ ସେକ୍ସ ରାକେଟ ଚାଲିଥିବାର ଗୋଟେ ଫ୍ଲାଟ୍ ଭିତରେ ଆମକୁ ସୂଚନା ଥିଲା ଏବଂ ସେ ଫ୍ଲାଟ୍ର ସୋସାଇଟିର ମେମ୍ବରମାନେ ଆମକୁ ସେ ବିଷୟରେ ଅଭିଯୋଗ କରିଥିଲେ। ତେଣୁ ଆମେ ତା ଉପରେ ନଜର ରଖିଥିଲୁ ଏବଂ ଗତକାଲି ସେ କିଛି ଅଜଣା ପୁଅ ଝିଅ ସେ ଘରେ ଥିବାର ଖବର, ସେ ଫ୍ଲାଟ୍ରେ ଥିବାର ଖବର ପାଇ ଆମେ ସେଠି ରେଡ୍ କରିଥିଲୁ। ୨ ଜଣ ଯିଏ ଗ୍ରାହକ ଥିଲେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ସେ ଯେଉଁ ଝିଅ ଏଭଳି ବ୍ରଥେଲ ଚଳାଇଥିଲେ ସେ ତାକୁ ମଧ୍ୟ ଗିରଫ କରାଯାଇଛି। ଯେଉଁ ଝିଅ ଜଣେ ଚଳାଇଥିଲେ ସେ ସେକ୍ସ ରାକେଟ, ତାଙ୍କ ମାଆଙ୍କ ନାଁରେ ଫ୍ଲାଟ୍ ଅଛି। ୨ ଜଣ ପିଲା ହେଲେ ଗଞ୍ଜାମ ଏରିଆର ପିଲା, ଆଉ ଜଣେ ଝିଅ ବାହାର ଝିଅ ପୁରୀର ଜଣେ ଏବଂ କେନ୍ଦ୍ରାପଡ଼ାର ଜଣେ।